ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆଜି ଆପଣଙ୍କୁ ଗୋଟେ ବିଜନେସ୍ କହିବି। ଆପଣ ଷ୍ଟାର୍ଟିଂରୁ 8,900ରୁ ଷ୍ଟାର୍ଟ କରିପାରିବେ ବିଜନେସ୍। ଏବଂ ଏଇ ଯେଉଁ ବିଜନେସ୍ଟି ଅଛି, ଆପଣ ଯେଉଁ ଖର୍ଚ୍ଚଟା ଅଛି, ଯେଉଁ ପ୍ରଡ଼କ୍ଟଟା ଆପଣ ତିଆରି କରିବେ, ମାତ୍ର 25 ଟଙ୍କା ଖର୍ଚ୍ଚ। ଆକୁ ଆପଣ ଅପ୍ ଟୁ 300 ଟଙ୍କା, 250 ଟଙ୍କା, 300 ଟଙ୍କା ଯାଏଁ ବିକିପାରିବେ। ଆଚ୍ଛା, ଇଏ ଗୋଟେ ବିଜନେସ୍ ଏମିତି ସମସ୍ତଙ୍କର ଦରକାର। ଆପଣ ଆଡ଼ଭୋକେଟ୍ ହଉ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ, ବିଜନେସ୍ ମ୍ୟାନ୍ ହଉ, ଛୋଟିଆ ବିଜନେସ୍ ମ୍ୟାନ୍ ହଉ, ଗଭର୍ଣ୍ଣମେଣ୍ଟ ସରକାରୀ ସଂସ୍ଥା ହଉ, ସମସ୍ତଙ୍କର ଏ ଜିନିଷ ଦରକାର। କାରଣ ଖୋଜି ଖୋଜି ଆଜ୍ଞା ଆସିବେ ବିଜନେସ୍ ପାଖକୁ। ତେଣୁ ଆପଣ ଭାବୁଥିବେ ବହୁତ ପଇସା ଏଥିରେ ଖର୍ଚ୍ଚ, ବହୁତ କମ୍ ପଇସା ଖର୍ଚ୍ଚ। ଏବଂ ଆପଣଙ୍କୁ ଯେଉଁ ବତେଇବି, ଏହାର ପ୍ରୋସେସ୍ ବି ବତେଇବି, କେମିତି ତିଆରି କରନ୍ତି ୟାକୁ। ଭଲ ବିଜନେସଟେ। ଯଦି ଆପଣ ଅଲଗା କେଉଁ ବିଜନେସ୍ କରୁଛନ୍ତି, ତା ସାଙ୍ଗରେ ବି ଆପଣ କରିପାରିବେ ପାର୍ଟ ଟାଇମ୍ ହିସାବରେ, କିମ୍ବା ଛୋଟିଆ ଆକାରରେ ନିଜେ ବି ଆରମ୍ଭ କରିପାରିବେ। ଏଇଟା ଆପଣ ସ୍ପେସିଆଲି ଗଭର୍ଣ୍ଣମେଣ୍ଟ ଅଫିସ୍ ପାଖରେ ଯଦି ଆପଣ ଛୋଟିଆ ଦୋକାନଟେ କରିପାରିବେ, ନହେଲେ କୋର୍ଟ ପାଖରେ ବି କରିପାରିବେ। ଏବଂ ଯେଉଁଠି କରନ୍ତେ ବିଜନେସ୍ ଚାଲିବ ଚାଲିବ। ଦେଖନ୍ତୁ, ବିଜନେସ୍ ବହୁତ ପ୍ରକାର ଅଛି, କିନ୍ତୁ ଗୋଟେ ସବୁବେଳେ ମୁଁ ଆପଣଙ୍କୁ କୁହେ, ଯେତେବେଳେ ବିଜନେସ୍ କରୁଛନ୍ତି, ଯିଏ ବି କଷ୍ଟମର ଆସୁ, ଆପଣ ତାକୁ ତୁମେ କେବେ କୁହନ୍ତୁନି, ସବୁବେଳେ ଆପଣ କୁହନ୍ତୁ। ଦେଖନ୍ତୁ, आप आप बोलने से थोड़ा क्या है कि उनका थोड़ा इज्जत मिलता है, जैसे वो सोचते हैं। ଆପଣ ସେମାନେ ଭାବନ୍ତି ମୋତେ ଦୋକାନୀ ସମ୍ମାନ ଦେଉଛି। ସେହିପରି ଆପଣ ଯଦି କାହାକୁ ନାଁ ଧରିକି ଜାଣିଛନ୍ତି, ଆପଣ ତାକୁ ଜି ହିସାବରେ ଡାକନ୍ତୁ। ରମେଶ ଜି, ପ୍ରୀତମ ଜି, ସନ୍ଦୀପ ଜି, ସତ୍ୟ ଜି। ଜି ଲଗେଇଦେଲେ କ'ଣ କି ସେମାନେ ଭାବନ୍ତି ଆମକୁ ବହୁତ ରେସପେକ୍ଟ ମିଳେ। ତେଣୁ ଏସବୁ ଜି ଆପଣ ଜି ଲଗେଇବା କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତେଣୁ ଟିକେ ସମ୍ମାନ, ରେସପେକ୍ଟ ଦେଲେ ଆପଣ ବିଜନେସଟି ଭଲ ଚାଲିବ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କୁହେ, ସମ୍ମାନ ଦିଅନ୍ତୁ। ଠିକ୍ ଅଛି, ଆମେ ବର୍ତ୍ତମାନ ବିଜନେସକୁ ଆସିବା। ଦେଖନ୍ତୁ, ଇଏ ଗୋଟେ ବିଜନେସ୍ ହେଉଛି, ମୁଁ ଯେଉଁ କହୁଥିଲି ସମସ୍ତଙ୍କ ଦରକାର। ଦେଖନ୍ତୁ, ମୁଁ ମୋର କହୁଛି, ମୁଁ ଏତିକି ବନେଇକି ରଖିଛି, ମୋର ଯେତିକି ବିଜନେସ୍ର ଏତିକି। ଆଉ ରେଗୁଲାର ଚେଞ୍ଜେସ୍ ହେଉଛି, ସବୁବେଳେ ଦରକାର ଅଛି। ଏ ବିଜନେସଟି ହେଉଛି ଯେ ଷ୍ଟାମ୍ପ ମେକିଂ ବିଜନେସ୍। ବହୁତ କମ୍ ପଇସାରେ ସମସ୍ତେ କରିପାରିବେ। ଗୋଟେ ଜିନିଷ କହୁଛି, ୟା ଦେହରେ ବେଶୀ କିଛି ଦରକାର ନାହିଁ। ଦେଖନ୍ତୁ, ଇଏ ଗୋଟେ ଆପଣ ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆପଣଙ୍କର କାଠରେ ତିଆରି ହେଉଥିଲା, କାଠ ଷ୍ଟାମ୍ପ। ସେତେବେଳେ ଟିକେ ଟେକ୍ନିକ୍ ତାର ଅଲଗା ଥିଲା। ବର୍ତ୍ତମାନ ଟେକ୍ନିକ୍ ବୁଝେଇ ବହୁତ କମ୍ ପଇସାରେ ତିଆରି ହେଇପାରୁଛି। ଯେଉଁ ଷ୍ଟାମ୍ପ ଗୁଡ଼ା ଦେଖୁଛନ୍ତି, ଆଉ ଟିକେ ଭଲ କ୍ୱାଲିଟି ହେଲେ ଏଭଳିଆ ଷ୍ଟାମ୍ପ, ଇଏ ସେଲ୍ଫ ଇଙ୍କ ରହୁଛି ୟା ଭିତରେ। ତେଣୁ ଇଏ ବି ଆପଣ କରିପାରିବେ। ତାପରେ ଆପଣଙ୍କର ଏ ଯେଉଁ ଷ୍ଟାମ୍ପ ପ୍ୟାଡ଼୍ ତ ଇଏ ବି ରଖିପାରିବେ, ଆସେସରିଜ୍ ହିସାବରେ ଆପଣ ଆକୁ ବି ବିକିପାରିବେ। ବିଭିନ୍ନ ପ୍ରକାର ଅଛି। ତାପରେ ଆପଣ ଯେଉଁ ଡେଟ୍ ନମ୍ବର ଚେଞ୍ଜ କରୁଛନ୍ତି, ଡେଟ୍ ଇଏ କରୁଛନ୍ତି, ତାକୁ ବି ଦରକାର। ତେଣୁ ଏସବୁ ମାନେ ନିହାତି ଦରକାର। ଦେଖନ୍ତୁ, ଯିଏ ପ୍ରୋପାଇଟର ଫାର୍ମଟେ କରୁଛି, ତାର ବି ଷ୍ଟାମ୍ପଟେ ଦରକାର। ଯିଏ ପ୍ରାଇଭେଟ୍ ଲିମିଟେଡ୍ କରୁଛି, ତାର ଅଧିକା ଷ୍ଟାମ୍ପ ଦରକାର। କେଉଁଠି କୋର୍ଟରେ ଆପଣ ଯାଉଛନ୍ତି, କୋର୍ଟରେ ବି ଷ୍ଟାମ୍ପଟା ଦରକାର। ଆଫିଡେଭିଟ୍ କରୁଛନ୍ତି, ଷ୍ଟାମ୍ପ ଦରକାର। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁମାନେ, ତାଙ୍କର ଦରକାର। ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ କହିବି, ୟା ଦେହରେ ଗୋଟେ ଜିନିଷ ସତର୍କ ରହିବେ। ଯଦି ସେଇ ସତର୍କ ଆପଣ ରହିଯିବେ, ତାହେଲେ ଦେଖିବେ ବିଜନେସ୍ ବହୁତ ଭଲ ଚାଲିବ, ନା କରିବେ, ୟା ସାଙ୍ଗରେ ଆସ୍ତେ ଆସ୍ତେ ବଢ଼େଇବେ। ତାପରେ ମୁଁ ଆପଣଙ୍କୁ କହିବି, ଯଦି ୟା ସାଙ୍ଗରେ ଆପଣ ବହୁତ ଜଣ ମୋତେ କରୁଛନ୍ତି, ଆଜ୍ଞା, ଏ ଯେଉଁ ଆଫିଡେଭିଟ୍ ହେଉଛି, ଆପଣଙ୍କର ଜମି ରେଜିଷ୍ଟ୍ରେସନ ହେଉଛି, ଏ ଷ୍ଟାମ୍ପ ପେପରର ଆମେ କେମିତି ବିଜନେସ୍ କରିବା, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଷ୍ଟାମ୍ପ ପେପର ବିଜନେସ୍ ବି, ୟା ଷ୍ଟାମ୍ପ ସାଙ୍ଗରେ ଷ୍ଟାମ୍ପ ପେପର ବିଜନେସ୍ ସେ ବି ଆପଣ କିନ୍ତୁ ସତର୍କ ଯେଉଁଟା କହିଲି, ସେଇଟା ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ୟା ଦେହରେ ଏ ଯେଉଁ ଷ୍ଟାମ୍ପ ପେପର ରହୁଛି, ଆପଣଙ୍କର ଷ୍ଟାମ୍ପଟା ତିଆରି କରିବାକୁ ଗୋଟେ ଯେଉଁ ଚାରୋଟି ଜିନିଷ ଦରକାର, ଯେଉଁ ଚାରୋଟି ଜିନିଷ ଆପଣଙ୍କର, ଫାର୍ଷ୍ଟଟା ହେଉଛି ଆପଣଙ୍କର ଟ୍ରେସିଂ ପେପର ଦରକାର। ଟ୍ରେସିଂ ପେପରଟାରେ କାହିଁକି ଟ୍ରେସିଂ ପେପର? ତା ଦେହରେ ଲେଖାଟା ଆପଣ ଯାହା ନାଁରେ ହେବ, ଧର ତାରିଣୀ ଏଣ୍ଟରପ୍ରାଇଜର୍ସ ପ୍ରୋପାଇଟର, ସେଟା ଆଗେ କମ୍ପ୍ୟୁଟରରେ ତା ଟ୍ରେସିଂ ପେପରରେ ତିଆରି ହୁଏ। ଆପଣ ମୁଁ କହୁନି କମ୍ପ୍ୟୁଟର କିଣିବା ପାଇଁ ନାହିଁ, ଆପଣ ପାଖରେ ଯେଉଁଠି କମ୍ପ୍ୟୁଟର ଇଏଟା ଅଛି, ଆପଣ ସେଠି ତାଙ୍କ ପ୍ରିଣ୍ଟ କରିକି ନେଇ ଆସିପାରିବେ। ତେଣୁ ଯେତେବେଳେ ବିଜନେସ୍ ବହୁତ ବଢ଼ିବ, ସେତେବେଳେ ଆପଣଙ୍କୁ କମ୍ପ୍ୟୁଟରଟା ଦରକାର, ଏନେ ଦରକାର ନାହିଁ। ଆଉ ୟାର ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରୁନି, ଛୋଟ ଆକାରରେ ଦେଉଛି, ଫୁଲ୍ ଭିଡ଼ିଓ ମୁଁ ଦେଇପାରୁନି। ୟାର ସାଇଟ୍ରେ ଦେଖିବେ, ଛୋଟ ଆକାରରେ ମୁଁ ମେକିଂ ପ୍ରୋସେସଟା କହିବି। କିନ୍ତୁ ୟାର ଯଦି ଫୁଲ୍ ଭିଡ଼ିଓ ଦେଖିବେ, କାରଣ ମୁଁ ୟା ଦେହରେ ଫୁଲ୍ ଦେଇଦେଲେ ଆପଣ କପିରାଇଟ୍ ହେଇଯିବ। ତେଣୁ ଆପଣଙ୍କର ହ୍ୱାଟ୍ସଆପ୍ରେ ନମ୍ବରଟି ମୋତେ ଦେବେ, କମେଣ୍ଟ ବକ୍ସରେ ନମ୍ବର ଦେଇଦେଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ପଠାଇ ଦେଇପାରିବି। ଦେଖନ୍ତୁ, ଆଗେ ଟ୍ରେସିଂ ପେପର ହେଲା ପରେ ଏଇଟା ଆପଣଙ୍କର ହେଉଛି OHP ସିଟ୍ଟାକୁ ବଡ଼ ସିଟ୍ଟା ଆସୁଛି, ନହେଲେ କଟ୍ ପିସ୍ ବି ଆର ଏଇ ସାଇଜ୍, ଯାହା ସାଇଜ୍ର କଟ୍ ପିସ୍ ବି ମାର୍କେଟରେ ମିଳୁଛି, ମୁଁ ଦେଇଦେବି। ଆପଣ ଇଣ୍ଡିଆ ମାର୍ଟରେ କେଉଁଠି ଛୋଟିଆ ମେସିନ୍ଟେ କିଣିବେ, ୟାର ଯେଉଁ ପେପର ଗୁରା କେଉଁଠି କିଣିବେ, OHP seat କେଉଁଠି କିଣିବେ, ଫୋମ୍ ସିଟ୍ କେଉଁଠି କିଣିବେ, ତାର ସବୁ ଇଣ୍ଡିଆ ମାର୍ଟର ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଆପଣ ସେଥିରେ ଯାଇ ତାଙ୍କୁ ଫୋନ୍ କରିବେ। ଆଉ ସବୁବେଳେ କହୁଛି, ଇଣ୍ଡିଆ ମାର୍ଟ ଯେଉଁ 8 10ଟି ନମ୍ବର ଦେବ ଆପଣଙ୍କୁ, ସମସ୍ତଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରିବେ ଯିଏ ଆପଣଙ୍କୁ ଭଲ ମେସିନ୍ ଭିଡ଼ିଓ, ତାଙ୍କର ଯେଉଁ ଫିଡ଼ବ୍ୟାକ୍, କଷ୍ଟମର ଫିଡ଼ବ୍ୟାକ୍ଟା ଯଦି ଭଲ ଥିବ, ତାହେଲେ ଆପଣ ତାଙ୍କୁ ତାରିଠୁ କିଣିବେ। କାରଣ ତାଙ୍କୁ ଫୋନ୍ କରିକି ଫିଡ଼ବ୍ୟାକ୍ଟା ନେବେ ସବୁବେଳେ। ଯେଉଁ ଜିନିଷ କିଣନ୍ତୁ, ସମସ୍ତଙ୍କ ସାଙ୍ଗରେ କଥା କହୁଥିବେ କାହାକୁ ବିକିଛନ୍ତି, ଆପଣ ତାଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ, ସାଟିସ୍ଫାଏ ହେଲା ପରେ ଆପଣଙ୍କଠୁ କିଣିବି। ଏଇଟା ହେଉଛି ଟ୍ୟାକ୍ଟିସ୍। ଆଚ୍ଛା, ଇଏ ଗଲା ଆପଣଙ୍କର ଫୋମ୍ ସିଟ୍। ତାର ଡବଲ୍ ଟେପ୍ ଗୋଟେ ଦରକାର। ଆପଣ ଏ କିଛି ଅସୁବିଧା ନାହିଁ ଆଜ୍ଞା। ଖାଲି ଆପଣ ଧର ତାରିଣୀ ଏଣ୍ଟରପ୍ରାଇଜେସ୍ ପ୍ରୋପାଇଟର କି ଆଡ୍ରେସ୍ ଦେଲେ, ତାରିଣୀ ଏଣ୍ଟରପ୍ରାଇଜ୍ ଘଟଗାଁ, ଯେଉଁଠି ଆପଣ ଯାହା ହେଲେ ବି ଆପଣ ଆକୁ କ'ଣ କରିବେ, ଟ୍ରେସିଂ ପେପରରେ ତାଙ୍କର କମ୍ପ୍ୟୁଟର ବାହାର କରିଦେଲା ପରେ ସେଇଟା ରହିଲା। ଆପଣ ଯେଉଁ ଛୋଟ ମେସିନ୍
FRP ଫାଇବରର ମୂର୍ତ୍ତି, ଦୋଳି, ଡଷ୍ଟବିନ୍, ଯେଉଁ ବି ଜିନିଷ ବନେଇବାକୁ ଚାହୁଁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ଜାଣି ନିଅନ୍ତୁ।
କହିଛି, ସେ ମେସିନ୍ଟା ନିହାତି ଦରକାର। ମେସିନ୍ ଉପରେ ସେଇଟା ଥୋଇଦେବେ। ତାପରେ ଆପଣ ଯେଉଁ OHP ସିଟ୍ଟା, ଟ୍ରାନ୍ସପାରେଣ୍ଟ ସିଟ୍ଟା, ଯେଉଁଟା ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଜିନିଷଟା ଆପଣ ନିହାତି ଇଏ କରିପାରିବେ। ଏଇ ଯେଉଁ ସିଟ୍ ଉପରେ ତାକୁ ଥୋଇଦେବେ। ତାପରେ ଆପଣଙ୍କର ଫୋମ୍ ସିଟ୍ ଥୋଇଦେବେ। ତାପରେ ତାକୁ ପ୍ରେସ୍ କରିଦେଲା ପରେ ମାତ୍ର ମିନିଟିକରେ ଗରମ ହେଇକି ସେଇଟା ଷ୍ଟାମ୍ପ ତିଆରି ହେଇଯିବ। ତାପରେ ଆପଣ ଏଇଟା ଖୋଲିଦେଲା ପରେ ହ୍ୟାଣ୍ଡେଲଟା ଅଛି, ହ୍ୟାଣ୍ଡେଲ ବହୁତ ଭେରାଇଟିର ଆସୁଛି। ଆପଣ ଏଇଟାକୁ ତାପରେ ଡବଲ ଫୋମ୍ ଯେଉଁଟା ଅଛି, ଯେଉଁ ଟେପ୍ଟା ରହିଛି, ତା ଦେହରେ ରଖିକି ଏଇଟା ଇଏ କରିଦେଲା ପରେ, ନହେଲେ ଗୋଟେ ଏବେ ଅଠା ଆସୁଛି, ଅଠାରେ ଆପଣ ଲଗେଇକି ଷ୍ଟାମ୍ପଟା କଷ୍ଟମରକୁ ଦେଇପାରିବେ। ତେଣୁ ବହୁତ ଇଜି ପ୍ରୋସେସ୍। ଆପଣ ଦିନକୁ ବି 100ରୁ 500 ଷ୍ଟାମ୍ପ ବି ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ବହୁତ କମ୍ ସମୟରେ ଷ୍ଟାମ୍ପ ହେଇପାରୁଛି। ଆପଣ କଷ୍ଟମରମାନଙ୍କୁ ଦେଖିକି ତାଙ୍କୁ ବେପାର କରିପାରିବେ। ଦେଖିବେ ଯାହାର ଅର୍ଜେଣ୍ଟ ଅଛି, କାହାର ଅଛି, ସେଇ ଅନୁସାରେ ଆପଣ ରେଟ୍ ଦେବେ। କାରଣ ଏଇଟା ଆଗରୁ ଲାଗୁଥିଲା ଦିନଟା ଲାଗୁଥିଲା, ଏବେ 5 ମିନିଟ୍ରେ ଷ୍ଟାମ୍ପ ହେଇଯାଉଛି। କଷ୍ଟମର କହିବେ, ନାହିଁ ଦେଖନ୍ତୁ, ଜଲ୍ଦି ଯଦି ନେବାକୁ ଚାହିଁଲେ ଆପଣ 200 ଟଙ୍କା ପଡ଼ିବ, 300 ଟଙ୍କା ପଡ଼ିବ, 400 ଟଙ୍କା ପଡ଼ିବ। କଷ୍ଟମର ଦେବେ ଆପଣଙ୍କୁ। ଯଦି ନୂଆ ଭେରାଇଟିର ଟିକେ ଆପଣ ଏଇ ଟାଇପ୍ର ଯଦି କରିବେ, ୟାର କଷ୍ଟିଂ ଟିକେ ଅଧିକା। ତେଣୁ ସେଇ ଅନୁସାରେ ଆପଣ ସବୁ ଶିଖିଯିବେ, କିଛି ଅସୁବିଧା ନାହିଁ। ଆପଣ ୟାର କେମିତି ମାର୍କେଟିଂଟା ଦେଖନ୍ତୁ। ଆପଣ ଯେଉଁ ୱାଲ୍ କୋର୍ଟ, ଯେଉଁ କଚେରୀ ଅଛି, ବଡ଼ ଅଫିସ୍ ଅଛି, ସେଠି ଆପଣ ଗୋଟେ ପ୍ରିଣ୍ଟିଂ କରିକି ପକେଇବେ, ନହେଲେ ଲେଖିଦିଅନ୍ତୁ ଷ୍ଟାମ୍ପ ତିଆରି ଏଠାରେ କରାଯାଏ କରି ଫୋନ୍ ନମ୍ବରଟା ଦେଇଦିଅନ୍ତୁ। ଦେଖିବେ ଆପଣଙ୍କୁ ଫୋନ୍ କରିବେ। ସମସ୍ତଙ୍କର ଦରକାର। ଖୋଜିକି ଆଜ୍ଞା 10 ମିନିଟ୍, 10 କିଲୋମିଟର ବି ଯାଉଛନ୍ତି ଖୋଜିକି ଇଏ କରିବାକୁ। ତେଣୁ ଆପଣ କାହିଁକି ଏ ବିଜନେସଟି ନ କରିବେ? ସାଇଡ଼୍ ବିଜନେସ୍, ପାଠ ପଢ଼ିଛନ୍ତି। ୟା ଦେହରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେଉଁମାନେ କମ୍ ପାଠ ପଢ଼ିଥିବେ ତାଙ୍କୁ ବି ଏ ବିଜନେସଟି କରିପାରିବେ। ତେଣୁ ବିଜନେସରେ ଆପଣଙ୍କର ମନ ଥିବା ଦରକାର, ସାହସ ଥିବା ଦରକାର। ଭାବିବେ ଏଇଟା ଗୋଟେ ଷ୍ଟାମ୍ପ ତିଆରି ଆଜ୍ଞା, ଗୋଟେ ଗୋଟେ ଷ୍ଟାମ୍ପ ବେପାରୀ ମୁଁ ଜାଣିଛି ଯେଉଁମାନଙ୍କୁ ବହୁତ ପଇସା ଇନକମ୍ କରୁଛନ୍ତି। ୟା ସାଙ୍ଗରେ ବି ଆଉ କ'ଣ ବିଜନେସ୍ କରିପାରିବେ। ମୁଁ ବି ଆପଣଙ୍କୁ କହିଥିଲି, ଯେଉଁ ଆପଣଙ୍କର ୟାର ରିସ୍କ ଫ୍ୟାକ୍ଟର ଗୋଟେ ଯେଉଁଟା କହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ଲୋକ ଆସିବେ ତାଙ୍କର ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ କରିବାକୁ, ଆପଣ ଦୟାକରି ତାଙ୍କଠୁ ଗୋଟେ ତାଙ୍କ ପ୍ୟାଡ଼ରେ ଲେଖିକି ରଖିବେ। ସେ ଅର୍ଡ଼ରଟା ଦେବେ ଯେ ଆମର ଏ ଷ୍ଟାମ୍ପ, ତାଙ୍କ ପ୍ୟାଡ଼ରେ ଲେଖିକି ରଖିଲା ପରେ ଆପଣ ଷ୍ଟାମ୍ପ ତିଆରି କରିକି ଦେବେ। କାରଣ ଗଭର୍ଣ୍ଣମେଣ୍ଟ ବାଲାଙ୍କ ଷ୍ଟାମ୍ପ କରିବାକୁ ହେଲେ ତାଙ୍କର ଗୋଟେ ପରମିସନ୍ ନିଆଯାଏ। ତାଙ୍କ ଷ୍ଟାମ୍ପ ପ୍ୟାଡ଼ରେ ଲେଖିଦେଲେ ଓକେ, ଚଳିବ। ତେଣୁ ସେଇଟା କେବେ ଭୁଲିବେ ନାହିଁ। ବେଳେବେଳେ ଡୁପ୍ଲିକେଟ୍ ଲୋକମାନେ ଆସିକି ଷ୍ଟାମ୍ପ ତିଆରି କରି ନେଇଯାଆନ୍ତି। ତେଣୁ ଆପଣଙ୍କୁ ପ୍ରମାଣ ରଖିବା ନାହିଁ, ଏ ବାବୁ ଆସିଥିଲେ, ଆମକୁ ପ୍ୟାଡ଼ ଉପରେ ଅର୍ଡ଼ର ଦେଇକି ଯାଇଛନ୍ତି ଏବଂ ତିଆରି କରି ନେଇଛନ୍ତି। ତେଣୁ ଏଇଟା ଆପଣ ନିହାତି କରିବେ। ତାପରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ବିଜନେସ୍ ଯେଉଁଟାକି ବହୁତ ଲୋକ ପଚାରୁଛନ୍ତି, ଷ୍ଟାମ୍ପ ପେପର ବିଜନେସ୍ କେମିତି କରିବେ। ଦେଖନ୍ତୁ, ଷ୍ଟାମ୍ପ ପେପର ବିଜନେସ୍ ହେଲେ ତା ଦେହରେ ଟିକେ ଇନଭେଷ୍ଟ ଦରକାର, ଗଭର୍ଣ୍ଣମେଣ୍ଟରୁ ଗୋଟେ ପରମିସନ୍ ଦରକାର। କେମିତି କରିବେ, କେଉଁଠି କରିବେ, ଆପଣ ବହୁତ ପ୍ରକାର ଜାଗା ଅଛି। ତାକୁ ଆପଣ ମେନଲି ଆପଣ ତ ଯେଉଁଠି ପେପର ଆପଣଙ୍କର ଯେଉଁ ଜମିବାଡ଼ି ବେପାର ବିଜନେସ୍ କରାଯାଏ, ଆଫିଡେଭିଟ୍, କୋର୍ଟରେ ଆଫିଡେଭିଟ୍ କରାଯାଏ, ଏଥିରେ ସବୁଥିରେ ଷ୍ଟାମ୍ପ ପେପର। ଆପଣ ଘର ଭଡ଼ା ଦେଲେ ବି ଦରକାର, ଘର ରେଜିଷ୍ଟ୍ରେସନ କଲେ ବି ଦରକାର, ଜାଗା ବିକିଲେ ଦରକାର, ଜାଗା କିଣିଲେ ବି ଦରକାର, ସବୁଠି ଦରକାର ଷ୍ଟାମ୍ପ ପେପର। ତେଣୁ ଯଦି ଆପଣ ଏ ବିଜନେସ୍ ତା ପାଇଁ ଟିକେ ବଡ଼ ଭିଡ଼ିଓ ଦରକାର। ତେଣୁ ଏଇ ଯେଉଁ ବିଜନେସଟି ଆପଣ ଚାହୁଁଛନ୍ତି ଯଦି ଜାଣିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠାନ୍ତୁ ଆପଣ କମେଣ୍ଟ ବକ୍ସରେ, ତାହେଲେ ମୁଁ ଆପଣଙ୍କୁ ଏ ଭିଡ଼ିଓଟା କରିବି। କାରଣ ଭିଡ଼ିଓ କରିବାକୁ ହେଲେ ସମୟ ଦରକାର, ଟାଇମ୍ ଦରକାର। ତେଣୁ ଆପଣଙ୍କର ଉତ୍ସାହ ହେଲେ ସିନା ମୁଁ କରିବି, ଉତ୍ସାହ ନହେଲେ କେମିତି କରିବି? ତେଣୁ ମୋତେ ଲେଖିକି ଦେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କରିକି ଦେଇପାରିବି। ତେଣୁ ଏ ଯେଉଁ ଛୋଟିଆ ବିଜନେସଟି ଆପଣ ଘରେ ବସୁଛନ୍ତି, କିଛି କରୁନାହାନ୍ତି, ଏ ବିଜନେସଟି କରନ୍ତୁ ନା। ଦେଖିବେ ମାସକୁ ଆପଣ ବହୁତ ପଇସା, ଆପଣ 20, 30 ହଜାର, 40,000, ଯେତେ ଭେରାଇଟି ବଢ଼େଇବେ ସେତେ। ଆଉ ୟାର ଇଙ୍କ ଫିଙ୍କ ଯଦି ରଖିବେ ୟା ଦେହରେ, ତା ସାଙ୍ଗରେ ଷ୍ଟାପଲର ହଉ, ଆଇଟମ୍ ସବୁ, ଷ୍ଟେସନାରୀ ଆଇଟମ୍ ବି ରଖିକି ବିକିପାରିବେ। ଇଚ୍ଛା ଦେଖନ୍ତୁ, ଷ୍ଟେପ୍ ପାଦେ ଆଗାନ୍ତୁ, ଦେଖିବେ ଆସ୍ତେ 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 ବଢ଼ିକି ଆପଣ ପଳାଇବେ। ତେଣୁ ଏ ବିଜନେସଟି କରିବାକୁ ଚେଷ୍ଟା କରନ୍ତୁ। କିଛି ନ ବୁଝିପାରିଲେ ମୋତେ ଫୋନ୍ କରନ୍ତୁ ରାତି 8ଟାରୁ 10ଟା ଭିତରେ। ମୁଁ ଆପଣଙ୍କୁ ନିଶ୍ଚୟ କିଛିଟା ଏକ୍ସଟ୍ରା ଆଇଡ଼ିଆ ମଧ୍ୟ ଦେଇପାରିବି। ଧନ୍ୟବାଦ।